କର୍ଣ୍ଣାଟକରେ କଂଗ୍ରେସର ବଡ଼ ବିଜୟ। ପିସିସି କାର୍ଯ୍ୟାଳୟରେ ଚାଲିଲା ସେଲିବ୍ରେସନ। ଜନାଦେଶ ପରେ ଭାବବିହ୍ୱଳ ହେଲେ ଡିକେ ଶିବକୁମାର। ପରାଜୟକୁ ସ୍ୱୀକାର କଲେ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ। ଏପଟେ ସିଦ୍ଧରାମୟା ନା ଶିବକୁମାର, କିଏ ହେବ ମୁଖ୍ୟମନ୍ତ୍ରୀ, ଏବେଠୁ ନେଇ ଚାଲିଲାଣି ଟଣାଭିଡ଼ା। ସିଦ୍ଧରାମୟାଙ୍କ ପୁଅଙ୍କ ବୟାନ ପରେ ବଢ଼ିଲା ଚର୍ଚ୍ଚା। ଝାରସୁଗୁଡ଼ାରେ ରେକର୍ଡ ସଂଖ୍ୟକ ଭୋଟରେ ଜିତିଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। 48,237 ଭୋଟରେ ଦୀପାଳି ବିଜୟୀ। ବହୁ ପଛରେ ରହିଗଲେ ବିଜେପି ଓ କଂଗ୍ରେସ। ଫୋନ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ାବାସୀଙ୍କୁ ଦେଲେ ଧନ୍ୟବାଦ। ପ୍ରମିଳା ମଲ୍ଲିକଙ୍କୁ ମିଳିଲା ଦୁଇ ବିଭାଗର ଅତିରିକ୍ତ ଦାୟିତ୍ୱ। ତୁଲାଇବେ ଗଣଶିକ୍ଷା ଓ ଶ୍ରମ ବିଭାଗର ଦାୟିତ୍ୱ। ଗତକାଲି ଇସ୍ତଫା ଦେଇଥିଲେ ଉଭୟ ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ଶ୍ରୀକାନ୍ତ ସାହୁ। ଇସ୍ତଫା ପରେ ଖାଲି ପଡ଼ିଥିଲା ବିଭାଗ। ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ସମ୍ଭାବନା। ବାଚସ୍ପତି ବିକ୍ରମ ଆରୁଖ, ମନ୍ତ୍ରୀ ସମୀର ଦାସ ଓ ଶ୍ରୀକାନ୍ତ ସାହୁଙ୍କ ଇସ୍ତଫା ପରେ ରାଜ୍ୟ ରାଜନୀତିରେ ଆଲୋଡ଼ନ। ବ୍ୟକ୍ତିଗତ କାରଣରୁ ପଦ ଛାଡ଼ିଥିବା କହିଲେ ବିକ୍ରମ ଆରୁଖ। ସମୀର ଓ ଶ୍ରୀକାନ୍ତ କହିଲେ, ସଂଗଠନ ପାଇଁ ଛାଡ଼ିଲେ ମନ୍ତ୍ରୀପଦ। ଗଞ୍ଜାମକୁ ସଜାଡ଼ିବାକୁ ବିକ୍ରମଙ୍କୁ ମିଳିପାରେ ମନ୍ତ୍ରୀପଦ। ଆସନ୍ତା 15ରୁ ତାତିରୁ ନାହିଁ ନିସ୍ତାର। ରାଜ୍ୟରେ ଅନୁଭୂତ ହେବ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ରାଜ୍ୟର ସର୍ବୋଚ୍ଚ ତାପମାତ୍ରା କିଛି ସ୍ଥାନରେ ପାର କରିପାରେ 45 ଡିଗ୍ରୀ। ଚାରି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 14 ତାରିଖରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ରାଜଧାନୀରେ ଆୟୋଜନ ହେବ ବିଶାଳ ଆଦିବାସୀ ସମାବେଶ। ସାମିଲ ହେବେ 30 ଜିଲ୍ଲାର ଆଦିବାସୀ। ଏସ୍ଡିସିରେ ଆଉ 14 ଜିଲ୍ଲାକୁ ସାମିଲ ନେଇ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ବିରୋଧୀ କଲେ ସମାଲୋଚନା।